ବରଫ ତଳେ 41 ଜୀବନ। ଉତ୍ତରାଖଣ୍ଡ ବଦ୍ରିନାଥରୁ 3 କିଲୋମିଟର ଦୂର ମାନାରେ ଭୟଙ୍କର ହିମସ୍ଖଳନ। ବର୍ଡର ରୋଡ ଅର୍ଗାନାଇଜେସନ କ୍ୟାମ୍ପ ନିକଟରେ ହିମସ୍ଖଳନରେ 57 ଜଣ ପୋତି ହୋଇଯାଇଥିଲେ। 16 ଜଣଙ୍କୁ ଉଦ୍ଧାର କରାଯାଇଛି। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଫସି ରହିଥିବା ଅନ୍ୟ ଶ୍ରମିକଙ୍କ ଉଦ୍ଧାର ପାଇଁ ଜୋରସୋରରେ ଚାଲିଛି ତଲାସି ଅଭିଯାନ। ରେସ୍କ୍ୟୁ ଅପରେସନରେ ଆଇଟିବିପି, ବିଆରଓ ଅନ୍ୟ ଟିମ୍ ସାମିଲ ହୋଇଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇପଡ଼ିଛି। ଚାମୋଲି ଜିଲ୍ଲା ମାନା ଗାଁ ସୀମାନ୍ତରେ ରାସ୍ତା କାମରେ ଶ୍ରମିକମାନେ ନିୟୋଜିତ ଥିଲେ। ଏହି ସମୟରେ ହଠାତ୍ ଗ୍ଲାସିୟର ଫାଟିଥିଲା। ହିମସ୍ଖଳନ ବେଳେ ସମସ୍ତେ ଏଣେତେଣେ ଧାଇଁବାକୁ ଲାଗିଥିଲେ। କିଛି ଲୋକ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିବା ବେଳେ ଆଉ କିଛି ଫସି ରହିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଅଘଟଣରେ ଦୁଃଖ ପ୍ରକାଶ କରିବା ସହିତ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରାର୍ଥନା କରିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଟନେଲ ଏକ୍ସପର୍ଟ ଜୟନ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛୁ ଆପଣଙ୍କୁ 8 at 8 PM କୁ। ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଏଇଭଳି ସିଚୁଏସନକୁ ନେଇକି ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି, କିଭଳି ରେସ୍କ୍ୟୁ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଅଛି ଏବଂ ସବୁଠୁ ବଡ଼ କଥା ଯେଉଁ ସ୍ଥାନରେ ଏଇ ଦୁର୍ଘଟଣା ଘଟିଛି ସେ ଜାଗାକୁ ବି ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ତ ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ପ୍ରଥମେ ବୁଝାଇ କୁହନ୍ତୁ, ଏଇ ଯେଉଁ ଦୁର୍ଘଟଣା ପ୍ରକୃତରେ ଘଟିଲା କିଭଳି, ୟାର ପ୍ରକୃତ କାରଣ କ'ଣ ବୋଲି ଆପଣ କହିବେ?
ମ୍ୟାଡ଼ାମ ନମସ୍କାର। ଇଏ ମତେ କଳିଙ୍ଗ ଟିଭି ସହିତ ଯୋଗାଯୋଗ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଇଏ ମୁଁ ବର୍ତ୍ତମାନ ଯୋଶୀମଠରେ କାମ କରୁଛି। ଏ ମୋ ପାଖରୁ 42 କିଲୋମିଟର ଦୂରରେ ଏଇ ଯୋଉ ବଦ୍ରିନାଥ ଧାମ ଅଛି, ବଦ୍ରିନାଥ ଧାମରୁ 3 କିଲୋମିଟର ଆଗକୁ ମାନା ଗାଁ, ଲାଷ୍ଟ ଗାଁ ହଉଛି ଯୋଉ ଚାଇନାର ବର୍ଡର ଗାଁ, ଲାଷ୍ଟ ଗାଁ ଇଣ୍ଡିଆର, ସେଇଠି ଏଇ ଏଭରେଷ୍ଟ ହେଇଛି। ଆଜି 3 ଦିନ ହେଲା କଣ୍ଟିନ୍ୟୁ ଏଠି ବର୍ଷା ହଉଛି,
ଆଚ୍ଛା।
ବରଫବାରି ହଉଛି, ବର୍ଷା ବି ହଉଛି। ସେଥିପାଇଁ ଗ୍ଲେସିୟର ଏମାନେ ବିଆରର ରୋଡ କାମରେ 57 ଜଣ ଲେବର ଯାଇଥିଲେ, ତାଙ୍କ ଭିତରୁ ତ 25 ଜଣଙ୍କୁ ଇଏ ରେସ୍କ୍ୟୁ କରିଦିଆଯାଇଛି, ଆଉ 32 ଜଣ ବର୍ତ୍ତମାନ ତଲାସ ଜାରି।
ହୁଁ
କିନ୍ତୁ ବହୁତ ଅସୁବିଧା ହଉଛି ସେମାନଙ୍କୁ କାଢିବା ପାଇଁ, କାହିଁକିନା ବଦ୍ରିନାଥରୁ 20 କିଲୋମିଟର ଆଗକୁ ଇଏ ପଛକୁ ପୁରା ରାସ୍ତା ବନ୍ଦ ଅଛି।
ହୁଁ ହୁଁ
କୌଣସି ସାହାଯ୍ୟ ଆଇଟିବିପି ହେରିକା ଯୋଉମାନେ ବର୍ତ୍ତମାନ ଇଏ ଡିଷ୍ଟ୍ରିକ୍ଟ ଲେବୁଲ କା ଏନଡିଆରଏଫ, ଏସଡିଆରଏଫ ଏମାନେ କେହି ପହଞ୍ଚି ପାରୁନାହାନ୍ତି।
ଆଚ୍ଛା।
ଏବେ ରାସ୍ତା ପୁରା ଜାମ ରହିଛି, ବରଫ ପୁରା ଭର୍ତ୍ତି ହେଇକି ରହିଛି।
ହୁଁ ହୁଁ
ବର୍ତ୍ତମାନ ରେସ୍କ୍ୟୁ ପାଇଁ ଯୋଉ ସେଠି ଯୋଉ ମାନା ଗାଁ ପାଖରେ, ବଦ୍ରିନାଥ ପାଖରେ ଆର୍ମି ଆଉ ବିଆର ଆଉ ତା ସହିତ ଆଇଟିବିପିର ଯବାନ ସବୁ ତୈନାତ ଥିଲେ, ସେଇମାନେ ଏବେ ରେସ୍କ୍ୟୁ କରୁଛନ୍ତି।
ହୁଁ
ତାଙ୍କୁ ଆଇଟିବିପି ମେଡିକାଲରେ ଭର୍ତ୍ତି କରିଦିଆଯାଇଛି।
ନିଶ୍ଚିତ ବିଶ୍ୱାଳ, ଯେହେତୁ ଯେମିତି ଆପଣ କହୁଛନ୍ତି 3 ଦିନ ହେଲାଣି ବର୍ଷା ଲାଗି ରହିଛି, ତୁଷାରପାତ ଲାଗି ରହିଛି, ସେଥିପାଇଁ ଏ ରେସ୍କ୍ୟୁ ଅପରେସନ ଟିକେ ବେଶୀ ଚ୍ୟାଲେଞ୍ଜିଂ ହେଉଛି କି?
ବହୁତ ଚ୍ୟାଲେଞ୍ଜିଂ ହଉଛି, କାହିଁକିନା ଏପଟରୁ କୌଣସି ସାହାଯ୍ୟ ଯିବା ପାଇଁ ଟାଇମ ଲାଗୁଛି, କୌଣସି ରାସ୍ତା ନାହିଁ, ବରଫ ଏତେ ଜମା ହେଇଯାଇଛି ଯେ ତାକୁ କାଟିକି ଯିବା ପାଇଁ ଏବେ ବି ବରଫବାରି ହଉଛି, ଯିବା ପାଇଁ ବହୁତ କଷ୍ଟସାଧ୍ୟ।
ଆଜ୍ଞା। ହୁଁ
ନିଜେ ସିଏମ ନିଗାରାନୀରେ ଏଟା ଦେଖୁଛନ୍ତି, କଣ୍ଟ୍ରୋଲ ରୁମ ଖୋଲା ଯାଇଛି, ସମସ୍ତେ ଚେଷ୍ଟା ଚଲେଇଛନ୍ତି। ହେଲିର ପାଇଁ ବି ଆର୍ମିରୁ ହେଲି ପାଇଁ ବି କଥାବାର୍ତ୍ତା ହେଇଛି, ସିଏ ବି ଆସିବା ପାଇଁ କୌଣସି ସୁଯୋଗ ନାହିଁ, କୋଉଠି ଲ୍ୟାଣ୍ଡ କରିବ, କେମିତି ରେସ୍କ୍ୟୁ କରିବ, ତେଣୁ ବହୁତ କଷ୍ଟ ହଉଛି।
ହୁଁ
ଆଉ ଯୋଉମାନେ ସେଠି ଅଛନ୍ତି ସେଇମାନେ ବର୍ତ୍ତମାନ ଜୋରଦାର କାମ ସକାଳ 10ଟା 11ଟାରୁ ଷ୍ଟାର୍ଟ କରିଛନ୍ତି ରେସ୍କ୍ୟୁ, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜ୍ଞା।
ଦେଖାଯାଉ ଆଗକୁ କଣ ହବ। ବାହାରୁ ସାହାଯ୍ୟ ପହଞ୍ଚି ପାରୁନି।
ବଡ଼ କଥା ହେଉଛି ଶ୍ରୀଯୁକ୍ତ ବିଶ୍ୱାଳ, ଏକ ତ ଅନ୍ଧାର, କାରଣ ଦିନ 11ଟା 11:30 ବେଳକୁ ଏ ଦୁର୍ଘଟଣା ଘଟିଛି ଯଦି ମୁଁ ଭୁଲ ନୁହେଁ, ଯାହା ସୂଚନା ଆସୁଛି, ଏବଂ ବର୍ତ୍ତମାନ ଦେଖନ୍ତୁ ରାତି ହେଇସାରିଲାଣି, ଏବେ ବି ତୁଷାରପାତ ଲାଗି ରହିଛି, ବର୍ଷା ହେଉଛି ଏବଂ ସବୁଠୁ ବଡ଼ କଥା ଆପଣ ଯେମିତି କହୁଛନ୍ତି ଯେ ତୁଷାରପାତ ଯୋଗୁଁ ରାସ୍ତା ସବୁ ବନ୍ଦ ହୋଇଯାଇଛି, ଏନଡିଆରଏଫ, ଏସଡିଆରଏଫ ଇଏ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚି ପାରୁନାହାନ୍ତି ଏବଂ ଇଏ ସବୁ ଉପରେ ଶ୍ରୀଯୁକ୍ତ ବିଶ୍ୱାଳ, ବରଫ ତଳେ ଯେଉଁମାନେ ଚାପି ହୋଇ ରହିଛନ୍ତି, କିଏ କୋଉଠି ରହିଛନ୍ତି ସେ କଥା ବି ଜାଣିବା ଡିଫିକଲ୍ଟ।
ଆଜ୍ଞା
ତ ବରଫ ତଳେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ରେସ୍କ୍ୟୁ କରିବା ଇନ୍ ଜେନେରାଲ ଟିକେ ଅଧିକ ଡିଫିକଲ୍ଟ, ଅଧିକ ଚ୍ୟାଲେଞ୍ଜିଂ କି?
ଆଜ୍ଞା, ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ବରଫ ତଳୁ ବାହାର କରିବା, ତାପରେ ପର୍ଟିକୁଲାର ସ୍ପଟ ବି ମାଲୁମ ନାହିଁ,
ଏକ୍ଜାକ୍ଟଲି।
ପର୍ଟିକୁଲାର ସ୍ପଟ ମାଲୁମ ନାହିଁ, ତାପରେ ସମସ୍ତେ ପୁରା ଅନ୍ଧାରରେ ଯୋଉ ସର୍ଚ୍ଚ ଲାଇଟରେ ସେ କେତେ ବା ସାହାଯ୍ୟ କରିବ। ତଥାପି ସମସ୍ତେ ଲାଗିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବଦ୍ରିବିଶାଳ ସେମାନଙ୍କୁ ସୁରୁଖୁରୁରେ ଉଦ୍ଧାର କରନ୍ତୁ।
ସେମାନେ ସୁରକ୍ଷିତ ଉଦ୍ଧାର ହୁଅନ୍ତୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆଜ୍ଞା ଶ୍ରୀଯୁକ୍ତ ବିଶ୍ୱାଳ, ଆମେ ସମସ୍ତେ ସେୟା ହିଁ ପ୍ରାର୍ଥନା କରୁଛୁ ଯେ ଭଲ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଉ। କିଛି ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, କିନ୍ତୁ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଶ୍ରୀଯୁକ୍ତ ବିଶ୍ୱାଳ, ଟିକେ ଆପଣଙ୍କ ଏକ୍ସପିରିଏନ୍ସରୁ କୁହନ୍ତୁ, ପ୍ରକୃତରେ ଯେତେବେଳେ ବରଫ ତଳେ ଏଭଳି କିଛି ଲୋକ ଫସି ରହୁଛନ୍ତି ପ୍ରତିକୂଳ ପରିସ୍ଥିତିରେ, ସେତେବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୋସିଜିଅର କ'ଣ ଥାଏ? ଯେମିତି ଆପଣ କହିଲେ ଯେ ଯେତେବେଳେ ଏଇ ତୁଷାରପାତ ହେଲା, ଲୋକମାନେ ଯେତେବେଳେ ଗ୍ଲେସିୟର ଫାଟିଲା, ଲୋକମାନେ ଏଣେ ତେଣେ ଦୌଡ଼ିଲେ, ତେଣୁ କିଏ କୋଉଠି ବରଫ ତଳେ ଚାପି ହୋଇ ରହିଛନ୍ତି ଏ କଥା ମଧ୍ୟ ସଠିକ ଭାବରେ ଜଣା ନାହିଁ। ଏମିତି ନାହିଁ ଯେ ସମସ୍ତେ ଗୋଟିଏ ଜାଗାରେ ଫସି ରହିଛନ୍ତି ଏବଂ ସେଠାରୁ ଆପଣଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। କିଏ କୋଉଠି ଫସି ରହିଛନ୍ତି ତାହା ଜାଣିବା ଡିଫିକଲ୍ଟ। ତ ଏଇ ସବୁ ମାନେ ସିଚୁଏସନରେ ପ୍ରକୃତରେ ପ୍ରୋସିଜିଅର କ'ଣ ଥାଏ, କେମିତି ଫାଇଣ୍ଡ ଆଉଟ୍ କରାଯାଏ, କ'ଣ ମସିନାରିଜ ବ୍ୟବହାର କରାଯାଏ, କ'ଣ ପ୍ରୋସିଜିଅର ଥାଏ ପ୍ରକୃତରେ?
କଷ୍ଟକର। ଯେପର୍ଯ୍ୟନ୍ତ କୌଣସି ଆଲୋକ ବ୍ୟବସ୍ଥା ନ ହବ, ଆପଣ କୋଉଠି ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେ ଯାଇକି କଟର ମେସିନରେ କାଟିକି ବାହାର କରିବେ।
ଆଜ୍ଞା। ହୁଁ
ହଁ, ତାପରେ ବରଫ ସହିତ ପୁରା ସେମାନେ ଦବି ଯାଆନ୍ତିନି, କିଛି କିଛି ଜାଗା ରହିଥାଏ, ଫାଙ୍କା ରହିଥାଏ।
ହଁ
ତା ଦ୍ୱାରା କଟର ମେସିନ ଦ୍ୱାରା ତାକୁ ବରଫକୁ କାଟିକି ଆଗକୁ ଯାଇକି ତାକୁ ଉଦ୍ଧାର କରନ୍ତି। ସେଟା ପାଇଁ ଏକ୍ସପର୍ଟ, ଆଇଟିବିପିର ଏକ୍ସପର୍ଟ ଟିମ୍ ବି ଅଛନ୍ତି, କାହିଁକିନା ସେମାନେ ଲଗାତାର ସେଠି କାମ କରି ଆସୁଛନ୍ତି। ଯୋଉ ଏଇ ସବୁ ସମୟରେ ବଦ୍ରିନାଥ ବନ୍ଦ ହେଇଗଲା ପରେ ଯୋଉ କାମ ହୁଏ ସେଟା ଆଇଟିବିପି ନିଗାରଣୀ ବିଆରଓ କରେ।
ହୁଁ
ତେଣୁ ସେମାନେ ଯୋଉ ଏକ୍ସପର୍ଟ ଅଛନ୍ତି, ସେମାନେ ଯଦି ଦିନ ହେଇଯିବ, ଦିନରେ ନିଶ୍ଚୟ ସେମାନେ ସକ୍ସେସ୍ ହେଇକି ବାହାର କରିଦେବେ କଟର ମେସିନ ସାହାଯ୍ୟରେ।
ହୁଁ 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 କିନ୍ତୁ ଆଜ୍ଞା କୁହନ୍ତୁ।
କିନ୍ତୁ ଏବେ ଅସମ୍ଭବ ହଉଛି, କାହିଁକିନା ଇଏ ଯୋଉ ସର୍ଚ୍ଚ ଲାଇଟରେ କିଛି କରିବା, ମୋର ଯୋଉ ଏକ୍ସପିରିଏନ୍ସ, ଏତେ ଆଶା ଲାଗୁନି ଯେ ଏବେ ରାତିରେ କଣ କିଛି ସକ୍ସେସ୍ ହେଇଯିବେ। ତଥାପି ଚାଲିଛି।
ବିଲକୁଲ, ତଥାପି ଚେଷ୍ଟା ଚାଲିଛି। କିନ୍ତୁ ଏଇ ବରଫ ତଳୁ, ଯେମିତି ଆମେ ଲଗାତାର ଆଲୋଚନା କରୁଛୁ, ବରଫ ତଳୁ ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ଚାପି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କାମ। ସହିତ ବିଶ୍ୱାଳ, ଏଥିପାଇଁ କିଛି ସ୍ପେଶାଲାଇଜେସନ ଟିମ୍ କିମ୍ବା କିଛି ସ୍ପେଶାଲ ମସିନ୍ ବ୍ୟବହାର କରାଯାଏ କି?
ହଁ, ମେସିନ୍ ତ ବ୍ୟବହାର କରାଯାଏ, କିନ୍ତୁ ସେଠି ସେ ମେସିନ୍ ଅଛି କି ନାହିଁ ଆମେ ଯାଇ କହିପାରିବା ନାହିଁ।
ହଁ।
ତାପରେ ଯୋଉ କଟର ମେସିନ୍ କାଟିକି ସେଟାକୁ ବାହାର କରିବେ, ତାପରେ ସର୍ଭେଲାନ୍ସ ଲଗେଇକି ସେମାନେ ସେ ଦେଖିବେ, କିନ୍ତୁ କୌଣସି କନେକ୍ଟିଭିଟି ନାହିଁ ମ୍ୟାଡାମ, ଲାଇଟ୍ ନାହିଁ।
ହୁଁ ହୁଁ
ତେଣୁ କେମିତି ସେଟା ମେସିନ୍ ବି ଦେଖିପାରିବେ, ସର୍ଭେଲାନ୍ସ ବି ଦେଖିପାରିବେନି।
ହୁଁ ହୁଁ ସବୁଠୁ ବଡ଼ ଭୂମିକା କେଉଁମାନେ ନିର୍ବାହ କରିଥାନ୍ତି ଏସବୁ କାମରେ ସହିତ ବିଶ୍ୱାଳ? କାରଣ ଆଇଟିବିପି ସେମାନଙ୍କର ବର୍ତ୍ତମାନ ଏକ୍ସପର୍ଟିଜକୁ ବ୍ୟବହାର କରାଯାଉଛି, ଯେହେତୁ ସେମାନେ ସେଇ ଜାଗାକୁ ବେଶ ଭଲ ଭାବରେ ବୁଝିଥାନ୍ତି, ସେଥିପାଇଁ ସେମାନଙ୍କର ଗୁରୁତ୍ୱ ଟିକେ ଅଧିକ ଥାଏ କି? କାରଣ ଆପଣ ଯେମିତି କହୁଛନ୍ତି ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ ଟିମ୍ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ତ ଏଇଠି ଆଇଟିବିପି ର ଯେଉଁ ଯବାନ ମାନେ ଅଛନ୍ତି ସେମାନଙ୍କର ଗୁରୁତ୍ୱ ବେଶ ଅଧିକ ଥାଏ କି ଏଇସବୁ ରେସ୍କ୍ୟୁ ଅପରେସନରେ ସହିତ ବିଶ୍ୱାଳ?
ଆଜ୍ଞା, ITBP, army, Assam Rifles ବି ଅଛନ୍ତି।
ହଁ।
ଆର୍ମି ବି ଆ ଦେହରେ ରେସ୍କ୍ୟୁରେ ରହିଛନ୍ତି।
ହୁଁ
ସେମାନଙ୍କର ଜ୍ଞାନ ଟିକେ ଅଧିକା, କାରଣ ସେମାନେ ସେଇ ବରଫରେ ହିଁ ଡ୍ୟୁଟି କରିଛନ୍ତି। ସେମାନେ ବରଫରେ କେମିତି କଣ କରାଯିବ ସେମାନଙ୍କୁ ଅଧିକା ଜ୍ଞାନ ଅଛି।
ରାଇଟ୍। ହୁଁ ହୁଁ ହୁଁ
ସେଥିପାଇଁ ସେମାନଙ୍କର ଡ୍ୟୁଟି ଏଇ ଯୋଉ 6 ମାସ ବନ୍ଦ ହୁଏ ବରଫ ହୁଏ, ସେଇମାନଙ୍କର ଡ୍ୟୁଟି ସେଇଠି ରୁହେ, କାହିଁକିନା ସେମାନେ ଯୋଗାଯୋଗ ବାହାରକୁ ହେଇପାରେ ନା।
ହଁ
ହନୁମାନ ଚଟି ବୋଲି ଗୋଟେ ଜାଗା ଅଛି, ତା ଆଗକୁ ଆଉ ଯାଇ ହୁଏ ନା, ଏତେ ବରଫବାରି ହୁଏ।
ହୁଁ ବିଲକୁଲ, ଏତେ ବରଫପାତ ଭିତରେ ଇଏ ରେସ୍କ୍ୟୁ ଅପରେସନ ବହୁତ ଡିଫିକଲ୍ଟ କାମ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଏହିସବୁ ଜାଗାରେ ଏଇଭଳି ଭାବରେ ହିମସ୍ଖଳନ ହେବା ଇଏ ବହୁତ କମନ୍ ଜିନିଷ, କିନ୍ତୁ ଯେଉଁଭଳି ଭାବରେ 57 ଜଣ ଫସିଥିଲେ, ପ୍ରଥମେ ତ 16 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ଜୟନ୍ତ ବିଶ୍ୱାଳ ଆମ ସହିତ ଆଲୋଚନା କରୁଥିଲେ, ଆଉ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ବୋଲି କୁହାଯାଉଛି। କିନ୍ତୁ ଯେହେତୁ ରାତି ବଢ଼ି ଚାଲିଛି, ତା ସହିତ ବର୍ଷା ଏବଂ ତୁଷାରପାତ ବଢ଼ି ଚାଲିଛି, ରୋଡ ଜାମ୍ ହୋଇଯାଇଛି, ରେସ୍କ୍ୟୁ ଅପରେସନ ଟିମ୍ ମଧ୍ୟ ଆସି ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାରୁନାହାନ୍ତି। ତେଣୁ କିଭଳି ଭାବରେ ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ୱାରଫୁଟ୍ରେ ଯଦି ବା କାମ ଚାଲିଛି, କିନ୍ତୁ ଏ ବହୁତ ଚ୍ୟାଲେଞ୍ଜିଂ କାମ, ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କିନ୍ତୁ ସକାଳ ନ ହେବା ପୂର୍ବରୁ କିଛି କହିବା ବି ମୁସ୍କିଲ, କାରଣ ରାତିର ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ସେମାନଙ୍କୁ ସର୍ଚ୍ଚ କରି ଉଦ୍ଧାର କରିବା ଇଏ ବହୁତ ଡିଫିକଲ୍ଟ ପାର୍ଟ। ତେବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ସବୁ ଶ୍ରମିକ ଯେଉଁମାନେ ଫସି ରହିଛନ୍ତି ବରଫ ତଳେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ।